ନୟାଗଡ଼ ଖଣ୍ଡପଡା ଅଞ୍ଚଳର ଲଷ୍ମୀପ୍ରସାଦ ଗ୍ରାମର ବାବା ନୀଳକଣ୍ଠେଶ୍ୱର ମନ୍ଦିର ଆଜକୁ ପ୍ରାୟ 100 ବର୍ଷ ହେବ ବାବା ଏହି ଲକ୍ଷ୍ମୀପ୍ରସାଦ ଗ୍ରାମରେ ପୂଜା ପାଇଥାନ୍ତି। ଭକ୍ତମାନଙ୍କର ଯାହାର ଯାହା ଅସୁବିଧା ହୁଏ, ମନ୍ଦିରରେ ଗୁହାରିଆ ପଡ଼ି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ଦେଖିବାକୁ ମିଳିଛି, ଲକ୍ଷ୍ମୀପ୍ରସାଦ ଗ୍ରାମର ଭକ୍ତମାନେ ଦଣ୍ଡ ଠାକୁରଙ୍କର ଉପବାସ କରି ନିଜ ଜୀବନକୁ ବାଜି ମାରି 9 ଦିନ ଯାକେ ଉପବାସ କରି ଦଣ୍ଡକାଳୀ ଓ ବାବା ନୀଳକଣ୍ଠେଶ୍ୱର ଠାକୁରଙ୍କୁ ଧରି ଅଗ୍ନି ପରୀକ୍ଷା କରି ଦଣ୍ଡ ନାଚ କରିଥାନ୍ତି। ଏଠାରେ ସାରା ଓଡ଼ିଶାରୁ ଭକ୍ତମାନେ ଆସି ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।